ସିଧାସଳଖ ପୁଣି ଏଇ କଥା ଆପଣଙ୍କୁ ବର୍ତ୍ତମାନ ଗ୍ରାଉଣ୍ଡ ଚିତ୍ରରେ ଯେଉଁଠି ଅଛୁ, ଆପଣ ଦେଖୁଥିବେ ଏହାର ଉଚ୍ଚତା ବହୁତ କମ୍ ଅଛି, ଆଉ ଯେଉଁ ରୋଡ଼ ଅଛି ରୋଡ଼ର ହାଇଟ୍ ମଧ୍ୟ ଅଧିକା ଅଛି। ଏ ରୋଡ଼ ତଳେ ଯେଉଁମାନେ ଗ୍ରାମବାସୀମାନେ ଅଛନ୍ତି ପାଖାପାଖି 15ରୁ 20 ହଜାର। ଟିକେ ଏଠି ଯେଉଁ ସୁଡ଼ୁଙ୍ଗ ରହିଛି, ଏଠି ଯେଉଁ ଏଇଠୁ ସିଧାସଳଖ କେଉଁଠି ନା କେଉଁଠି ଯେଉଁ ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଦେଖୁଥିବେ ଏଠି ଲୋକମାନେ ଅଛନ୍ତି, ଆମେ ଟିକେ ଜାଣିବାକୁ ଚାହିଁବା ଯେଉଁମାନେ ଏଠି ଅଛନ୍ତି। ମୋ
ବିପିନ ବିହାରୀ ଜେନା।
କ'ଣ ହେଇଛି?
ଏଠି ଏ ଜାଗାରେ ଆମର ରାଧା ବିନୋଦ ମନ୍ଦିର ଅଛି ଠାକୁର, ତାଙ୍କ ପାଖରେ ସେଇ ସଡ଼କେ ନଈରେ ଘଳିଆ ପଡ଼ିଛି, ଯାହାକି ତଳ ପଟେ ଅଛି ଜବର ପୋଖରୀ, ତେଣୁ ଲୋକ ଭୟଭୀତ କରିଗଲେଣି। ତେଣୁ ଏଠି ତୁରନ୍ତ ଘଳିଆ ବନ୍ଦ କରିବା ପାଇଁ।
ଆଗରୁ କେବେ ହେଇଥିଲା ନା ଏଇଟା ପ୍ରଥମ?
ଏଇଟା ପ୍ରଥମ, ଏଇଟା ପ୍ରଥମ ଏ ଜାଗାରେ ହେଉଛି।
କେତେ ଲୋକ ରହୁଛନ୍ତି ପାଖାପାଖି?
ଲୋକ ଆ ଭିତରେ ପ୍ରାୟ ଅଛନ୍ତି 2000 ଖଣ୍ଡେ ହେବ ଏଇ ଘର ଭିତରେ ପାଖାପାଖି। କିନ୍ତୁ ଏଇଟା ଗୋଟେ ପଞ୍ଚାୟତ, ଦୁଇଟା ପଞ୍ଚାୟତ ଆ ଭିତରେ ଅଛନ୍ତି।
ତ ଆଜି ଗୋଟେ ପ୍ରକାର ପାଣି ବନ୍ଦ ଅଛି, ଲଘୁଚାପ ହେବାର ସମ୍ଭାବନା ଅଛି, ପୁଣି ପାଣିର ଯେତେବେଳେ ସ୍ଥିତି ଅଧିକା ହେବ ପୁଣି ସ୍ଥିତି
ଲୋକ ଭୟ ଭିତରେ ଅଛନ୍ତି। ଆଉ କ'ଣ ହେବ, କେତେବେଳେ କ'ଣ କହିବ, ସମସ୍ତେ ବ୍ୟସ୍ତରେ ଅଛନ୍ତି, କ'ଣ ହେବ କ'ଣ ନାହିଁ।
ନା ଠିକ କହିଲା।
ବିରୋଜ କୁମାର ଦାସ।
କ'ଣ ହେଇଛି?
ଅମରପଡ଼ା। ଏଠି ଯେଉଁ ଦୁଇଟା ନଈର ପାଣି ଏଠି ସ୍ରୋତ, ପ୍ରଖର ସ୍ରୋତ ହେଉଛି, ତେଣୁକରି ଏଠି ଘଳିଆଟା ଆରମ୍ଭ ହେଲାଣି। ଆରମ୍ଭ ହେଲା ପରେ ଯଦି ବହୁତ ଖାଲ ଅଛି ନା, ଖାଲ ହେଲେ ଘାଇ ହେବାର ସମ୍ଭାବନା।
ହେଲାଣି ଏମିତି?
ଆମେ ତ 9ଟା 10ଟା ବେଳକୁ ଦେଖିଲୁ।
କ'ଣ ଆପଣ ପ୍ରଶାସନକୁ ଅବଗତ କଲେଣି? ଦେଖିଲେଣି?
ପ୍ରଶାସନକୁ ଆମେ କହୁଛୁ ଆପଣଙ୍କ ମାଧ୍ୟମରେ କେମିତି ଆସିକି ଏଇଟାକୁ ଦେଖିବେ। କୁହା ହେଇଥିଲା,
ଆଗରୁ ଏମିତି ହେଇଥିଲା?
ନାଇଁ, ପ୍ରଥମ।
କରିବାକୁ ଚାହିଁବି ବର୍ତ୍ତମାନ କ୍ୟାମେରା ପର୍ସନ ପ୍ରଥମେ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖୁଛନ୍ତି ଇଏ ଗୋଟେ ବଡ଼ ହୋଲ୍ ହେଇଛି, ଯେଉଁ ହୋଲ୍ ହେଇଛି ଯାହା ଆରପଟେ ରହିଛି ନଦୀ, ଦେବୀ ନଦୀ ରହିଛି। ନଦୀରେ କେଉଁଭଳି ପାଣି ଆମେ ଆପଣଙ୍କୁ ଦେଖେଇଥିଲୁ, ଆଉ ଯେଉଁ ପାଣି ରହିଛି ଧୀରେ ଧୀରେ ଏଇପଟେ ଆସୁଛି। ଅର୍ଥାତ୍ ଯେତେବେଳେ ପାଣିର ବେଗ ଯେତେବେଳେ ଅଧିକ ବଢ଼ିବ ତ ନିଶ୍ଚିତ ଭାବରେ ମାଟିର ଖସିକି ପାଣି ଏପଟୁ ଆସିବାକୁ ସମ୍ଭାବନା ହେଉଛି। କିନ୍ତୁ ଯାହା ବର୍ତ୍ତମାନ ଜଣାପଡ଼ୁଛି, ଯେଉଁ ଦେବୀ ନଦୀ ଅଛି ଏଠି ପାଖାପାଖି 10ଟିରୁ 12ଟି ଗ୍ରାମ ପଞ୍ଚାୟତର ଲୋକ ରହୁଛନ୍ତି, ଏବଂ ଯାହାଫଳରେ କି ଯେତେବେଳେ ବିପଦ ଆସିବ କାହାକୁ କହିକି ଆସିବନି। ସେଥିପାଇଁ ବାରମ୍ବାର ପ୍ରଶାସନକୁ ମଧ୍ୟ ଅବଗତ କରାଯାଉଛି, କେଉଁଠି କେଉଁଠି ଯଦି ଛୋଟ ଜିନିଷ ବର୍ତ୍ତମାନ ଅଛି ତାକୁ ଶୀଘ୍ର ପଦକ୍ଷେପ ନେବେ, ଆକୁ କେମିତି ବନ୍ଦ କରାଯାଇପାରିବ। କାରଣ ଦେଖନ୍ତୁ ଆଜି ଯେତେବେଳେ ବର୍ଷା ବନ୍ଦ ରହିଛି ତଥାପି ପାଣି ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ ପୁରା ନଦୀର ଉପର ଭାଗରେ ବର୍ତ୍ତମାନ ପାଣି ଆସିକି ପହଞ୍ଚିଛି। କିନ୍ତୁ
ଗ୍ରାମ ସିଠାଳ।
କ'ଣ କହିବେ ଏଇ ଯେଉଁ ଛୋଟ ଛୋଟ ଜିନିଷ ଏବେ ଦେଖା
ଇଏ ମହାନଦୀ ଯେଉଁ କାଠଯୋଡ଼ିର ଶାଖା ଦେବୀ ନଦୀ, ଦେବୀ ନଦୀ ଆଉ ଓଲ୍ଡ ଦେବୀ ଯାହାକୁ କହନ୍ତି, ଏ ଦୁଇଟା ଏକର କେନ୍ଦ୍ରସ୍ଥଳୀ ଜାଗାଟା। ଏଇଠି ଦୁଇଟା ନଦୀ ପ୍ରବାହିତ ହେଇଛି। ଏଇଟା ଏଇ ଯେଉଁ ଜାଗାଟାରେ ଅବିକା ଘଇଳା ପଡ଼ିଛି, ଏଠି ଯଦି ଘଇଳା ପଡ଼ିବ ଇଏ ପୁରା 8ଟା ଗ୍ରାମ, ଯେଉଁ ଦୁଇଟା ସିଠାଳ ଆଉ କୌରା ପଞ୍ଚାୟତ, ଇଏ ସମ୍ପୂର୍ଣ୍ଣ ପ୍ରଭାବିତ ହେବ, ଜଳମଗ୍ନ ହେବ, ଯାହାକୁ କୌଣସି ପ୍ରକାର ପରିସ୍ଥିତିରେ ରୋକାଯାଇ ପାରିବ ନାହିଁ ଏବଂ ପରିସ୍ଥିତି ଭାରି ଅସମ୍ଭାଳ ହେବ। ତେଣୁ ଏ ପରିସ୍ଥିତିରେ ଆମେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ 8ଟା ଗାଁର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି।
କେତେ ଲୋକ ରହୁଛନ୍ତି 8ଟା ଗାଁର?
ଆଉ
ତ ପ୍ରଶାସନ ଏଇଟାକୁ ଦେଖିଛନ୍ତି ନା ଦେଖିନାହାନ୍ତି ବର୍ତ୍ତମାନ?
ପ୍ରଶାସନକୁ ନଜରକୁ ଖବର ଦିଆହେଇଛି, ସେମାନେ ଆସିକି ଯଥାଶୀଘ୍ର କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଠି କେବଳ ନୁହେଁ, ସେଠି ଗୋଟେ ଭୋଳ ସାହି ପାଖରେ ଗୋଟେ ଚିତ୍ତ ରାଉତ ଘର ପାଖରେ ଗୋଟେ ହେଇଛି, ସେପଟ ପାରିଅମରପଡ଼ାର କେଶବ ଓଝା ଘର ପାଖରେ ଗୋଟେ ମଧ୍ୟ ଏଇଭଳିଆ ଘଇଳା ପଡ଼ିଛି।
ଏଇ ବର୍ଷ ହେଲା ନା ଆଗରୁ କେବେ ହେଇଥିଲା?
ଆଗରୁ କେମିତି କେମିତି ବି হয়, ଯେତେବେଳେ ବନ୍ୟା ଆସେ ଏମିତି হয়, ବିଭିନ୍ନ ଜାଗାରେ হয়। ଆଉ
କାରଣ କ'ଣ ରହିଛି ଏମିତି, କାହିଁକି ବେଳେବେଳେ ହୁଏ?
କାରଣ କ'ଣ ଆମେ କହିପାରୁନୁ। ପ୍ରାୟ ମୁଁ ଭାବୁଛି ଏଇଟା କୋକିଶିଆଳି କିମ୍ବା ମୂଷା ଫୁଷା କୁ ବାସସ୍ଥଳୀ କି କ'ଣ ହେଇଥିବ, ଯାହାଦ୍ୱାରା ଏଠି ଗୋଟେ ଘଇଳା ପଡ଼ିଛି। ଆଉ କ'ଣ
ଭାବରେ ଆପଣ ଶୁଣୁଥିଲେ, ଯେଉଁ ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ପାଖାପାଖି 15ରୁ 20 ହଜାର ଲୋକଙ୍କର ଜୀବନ ସଙ୍କଟ ମଧ୍ୟରେ ଅଛି, କିନ୍ତୁ ପ୍ରଶାସନ ଏଟାକୁ ଦୃଷ୍ଟିରେ ରଖିବା ଦରକାର। ଏବଂ ଏଇ ଯେଉଁ ହୋଲ୍ ରହିଛି, ଏଇ ହୋଲ୍ ଯେତେବେଳେ ନଦୀରୁ ଡାଇରେକ୍ଟଲି ଯେଉଁ ରୋଡ଼ ରହିଛି, ରୋଡ଼ର ତଳେ ବର୍ତ୍ତମାନ ସୁଡ଼ୁଙ୍ଗ ଟାଇପ୍ର ହେଇକି ଯେଉଁ ପାଣି ବର୍ତ୍ତମାନ ଆସୁଛି, ତ ଆକୁ କେମିତି ବନ୍ଦ କରାଯାଇପାରିବ ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆକୁ ଯଦି ପ୍ରଶାସନ ପୁରା ନେଗ୍ଲେକ୍ଟରେ ନେବ, ହୁଏତ ଯଦି ଆଜି ବର୍ଷା ହେବାର ସମ୍ଭାବନା ଅଛି, ଲଘୁଚାପ ମଧ୍ୟ ହେବାର ସମ୍ଭାବନା ଅଛି, ତା ପରବର୍ତ୍ତୀ ସମୟରେ ଯଦି ପାଣିର ଗତି ଯଦି ବଢ଼ିଲା ତାହେଲେ ଲୋକମାନଙ୍କର ଅସୁବିଧା ବି ସମ୍ମୁଖୀନ ହେବେ। ମୁଁ ସିଧାସଳଖ ପୁଣି ଏଇ କଥା ଆପଣଙ୍କୁ ବର୍ତ୍ତମାନ ଗ୍ରାଉଣ୍ଡ ଚିତ୍ରରେ ଯେଉଁଠି ଅଛୁ ଆପଣ ଦେଖୁଥିବେ ଏହାର ଉଚ୍ଚତା ବହୁତ କମ୍ ଅଛି, ଆଉ ଯେଉଁ ରୋଡ଼ ଅଛି ରୋଡ଼ର ହାଇଟ୍ ମଧ୍ୟ ଅଧିକା ଅଛି। ଏ ରୋଡ଼ ତଳେ ଯେଉଁମାନେ ଗ୍ରାମବାସୀମାନେ ଅଛନ୍ତି ପାଖାପାଖି 15ରୁ 20 ହଜାର। ଟିକେ ଏଠି ଯେଉଁ ସୁଡ଼ୁଙ୍ଗ ରହିଛି, ଏଠି ଯେଉଁ ଏଇଠୁ ସିଧାସଳଖ କେଉଁଠି ନା କେଉଁଠି ଯେଉଁ
ସାର୍, ମୋ ନାଁ ଗୟାଧର ଭୋଳ।
ଚିଠାଳ ଗ୍ରାମ ପଞ୍ଚାୟତ, ନିଆଳି ବ୍ଲକ। ଆଉ ଆଜ୍ଞା, ମୁଁ ବି ଆଗରୁ ପୂର୍ବତନ ୱାର୍ଡ଼ ମେମ୍ବର ଥିଲି। ଏ ଜାଗାରେ ଆଜ୍ଞା ଘଳିଆ ପଡ଼ିଛି, ସେପଟେ ବି ପାଣି ବାହାରୁଛି। ଯଦି ଏ ଜାଗାରେ ଘାଇ ସୃଷ୍ଟି ହୁଏ, ତାହେଲେ ଏଠି 200 ପାନ ବର୍ଜି, ବହୁତ ଚାଷ ଜମି, ହେକ୍ଟର ଚାଷ ଜମି ନଷ୍ଟ ହେବାର ସମ୍ଭାବନା ବି ଅଛି। ବି ପରିବା ଚାଷୀ ଅଛନ୍ତି, ଜାଣିଲେ କି? ଏ ଆଗରୁ ଏ ଜାଗାରେ ବି ଘାଇ ଏମିତି ସମ୍ପୂର୍ଣ୍ଣ ବନ୍ଧ ବୁଡ଼ିଯାଏ, ଲୋକମାନେ ବାଲିକୁଦ ଗୋଟେ ଅଛି, ସେଠି ଆଶ୍ରୟ ନିଅନ୍ତି। କିନ୍ତୁ ଆମେ ପ୍ରଶାସନକୁ, ସ୍ଥାନୀୟ ସରପଞ୍ଚକୁ ଜଣେଇଛୁ ବୋଲି ସେମାନେ ଆସି ଦେଖିକି ଯାଇଛନ୍ତି, କିନ୍ତୁ କୌଣସି ପ୍ରଶାସନ ଆସିକିରି ଦେଖିନାହାନ୍ତି।
ଆଚ୍ଛା, ଆପଣ ଦେଖିଥିଲେ କେବେ ଏମିତି ବନ୍ୟା ଦେଖିଥିଲେ 2014ରୁ ତାପରେ ଏମିତି ପାଣି ଦେଖିଥିଲେ?
ଆଜ୍ଞା, 2000 ମସିହା, 2001-2ରେ ସମ୍ପୂର୍ଣ୍ଣ ଏ ବନ୍ଧ ବୁଡ଼ିଗଲା, ଆମେ ବନ୍ୟା ଦେଖିଛୁ, ବହୁତ ବଢ଼ିଆ। 2008ରେ ବି ବନ୍ୟା ଦେଖିଛୁ, ବହୁତ ବଡ଼ ବନ୍ୟା, ହେଲା କି?
ଏବେ କ'ଣ ଗ୍ରାମ
2008 ପରେ ଏମିତି ବନ୍ୟା ଆସିନଥିଲା।
ଭୟଭୀତ ଅଛନ୍ତି ଗାଁ ଲୋକ?
ପୁରା ଭୟଭୀତ ଅଛନ୍ତି। ଏଇ ଘଳିଆ ଯେଉଁ ଏଇଠି ପଡ଼ିଛି ଆଜି, ଏଇ ଘଳିଆ ଦେଖି ଲୋକ ଭୟଭୀତ ଅଛନ୍ତି। ଯଦି ଏ ଜାଗାରେ ଘାଇ ସୃଷ୍ଟି ହୁଏ, ତାହେଲେ ସମ୍ପୂର୍ଣ୍ଣ ଏ 15-20 ହଜାର ଲୋକ ଯାଇକି ସମୁଦ୍ରରେ ପଡ଼ିବେ ଆଶଙ୍କା ଅଛି।